କଳିଙ୍ଗ ସମାଚାର।
ପ୍ରଶାସନ ଓ ଯୋଗାଣ ବିଭାଗ ଜାଣତରେ ଜିଲ୍ଲାରେ ହେଉଛି ବେନିୟମ ଭାବରେ ଧାନ ମିଲ୍ ଗୁଡ଼ିକରେ ଧାନ ଗଚ୍ଛିତ କାରବାର। ଆଉ ସବୁ ଜାଣିଶୁଣି ଯୋଗାଣ ବିଭାଗ ସହ ପ୍ରଶାସନ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଆଉ ଏପରି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରୁଥିବା ପ୍ରଶାସନର ଅସଲ ମୁଖା ଚାଷୀ ସଂଗଠନ ଷଷ୍ଠ ଦିବାଲୋକରେ ହେଉଥିବା ବେନିୟମ ଧାନ କାରବାରକୁ ଧରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ, ଏକ ଧାନ ବୋଝେଇ ଟ୍ରକ୍ ବୁର୍ଲା ଥାନା ଅନ୍ତର୍ଗତ କଟାପାଲିର ବାଲାଜୀ ରାଇସ୍ ମିଲ୍କୁ ଆସିଥିବା ବେଳେ ଧରିଲେ ସ୍ଥାନୀୟ ଚାଷୀ। ଧାନ ବୋଝେଇ ଟ୍ରକ୍ ବିଷୟରେ ପଚରାଉଚରା କରିବାରୁ ଏହି ଟ୍ରକ୍ଟି ସୁନ୍ଦରଗଡ଼ ହୋଇଥିବା ଜଣାପଡ଼ିଛି। ଏହାପରେ ଏହି ଘଟଣାକୁ ନେଇ ସ୍ଥାନୀୟ ଚାଷୀଙ୍କର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଧାନ ସବୁ ବାଲାଜୀ ରାଇସ୍ ମିଲ୍କୁ ବେଆଇନ ଭାବେ ବିକ୍ରି ପାଇଁ ଆସିଥିବାର ଜଣାପଡ଼ିଥିବା ବେଳେ ମିଲ୍ ମାଲିକଙ୍କ ସହ ଚାଷୀମାନଙ୍କର ଯୁକ୍ତିତର୍କ ହୋଇଥିଲା। ଏନେଇ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏହି ଘଟଣାକୁ ନେଇ ଅଭିଯୋଗ କଲା ପରେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ନନ୍ଦଲାଲ ବେହେରା, ମୁଇଁ ପଦ୍ମାନପୁର ମାର୍କେଟ ୟାର୍ଡ଼ର ପ୍ରେସିଡେଣ୍ଟ ଅଛେ, ପ୍ଲସ୍ ଆମର ପଦ୍ମାନପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେ।
ଏ ଟ୍ରକକୁ ନେଇକି କୁହନ୍ତୁ, କ'ଣ ହେଇଛି ଅସୁବିଧା ଟ୍ରକ୍?
ଟ୍ରକରେ ବେଲେ ଆମେ ଆଜ୍ଞା, ଆମର କାଲି ଧାନ କିଣା ଆରମ୍ଭ ହେଲା, 22 ତାରିଖ ଆରମ୍ଭ ହେଲା ବେଲେ ଆମର ତିନି ଚାରିଟା ଗାଡ଼ି ବାଲାଜୀ ମିଲ୍କ ଆଇଥିଲା। ବେଲେ ଇନକେ ଆସିଲା ବେଲେ ସେନୁ ଡିସ୍ପ୍ୟୁଟ୍ ସେଟା ମକ୍ସର ଫକ୍ସର ନେଇକରି, କ୍ୱାଲିଟି ନେଇକରି ଡିସ୍ପ୍ୟୁଟ୍ ହେଲା। ସେ ଚାଷୀମାନେ ଯାଇକରି କମ୍ପ୍ଲେନ୍ କରବାର ହେତୁ ଆମେ ସମସ୍ତେ ମିଲ୍କେ ଆଇଥିଲୁ। ଆସିଲା ବେଲକେ ଆମର ଧାନକେ ସେଟା ଅନଲୋଡ଼ କରବାର ଲାଗି ମିଲ୍ ବାଲେ କହିଦେଲେ। ସେମାନେ ସାଙ୍ଗେ ସାଙ୍ଗେ ଅନଲୋଡ଼ କରୁଥିଲେ। ଦେଖିଲେ, ସେ ଧାନ ଦେଖିକରି ସେଟା କଥାବାର୍ତ୍ତା ଲାଗଲା ଟାଇପ୍ରେ ଆମେ ଦେଖିଲୁ ଯେ ଗୋଟେ ଟ୍ରକ୍ଟେ ଲାଗିଛି। ବୋଲେ କେନ୍ ରେ ବାବୁ, ତୁମେ କେନ୍ ମାର୍କେଟ ନୁ ଆଣିଛ କାଣା ବୋଲି ପଚରାଲୁ ବେଲେ ସେ ଡ୍ରାଇଭରଟା କହିଲା କି ଆମେ ସୁନ୍ଦରଗଡ଼ରୁ ଆସିଛୁ। ବେଲେ ସୁନ୍ଦରଗଡ଼ରୁ ତ ଟ୍ୟାଗ୍ ଫ୍ୟାଗ୍ ନୁହେଁ ହୁଏ, କେନ୍ତା ହିସାବେ ଆସିଲା? ତ ଆମେ ସିଏସ୍ଓଙ୍କୁ ଫୋନ୍ କଲୁ। ସିଏସ୍ଓଙ୍କୁ ଫୋନ୍ କଲୁ ବୋଲେ ସିଏସ୍ଓ କହିଲେ ତ ନାଇଁ ତ ମୁଁ ତ ଆମେ କିଛି ଜାଣି ନାଇଁ ବୋଇଲେ। ତାର ଦ୍ୱାରା ଦେଖିଲୁ ସେଟା ଇଏ ଅଛେ ବେଲେ ହେଟା ସମସ୍ତଙ୍କୁ ଡାକିକରି ସମସ୍ତଙ୍କୁ ସିଏସ୍ଓଙ୍କୁ କହିଛୁ, ସମସ୍ତଙ୍କୁ ଇଏ କରିଦେଇଛୁ, ଆମର ସଂଗଠନ ସମସ୍ତଙ୍କୁ ଜଣେଇ ଦେଇଛୁ।
ଆପଣମାନଙ୍କର ଅଭିଯୋଗ କ'ଣ? ରାଜ୍ୟ ବାହାରୁ ଅଣ୍ଡର ରେଟ୍ ଧାନ କିଣାକି ଆସୁଛି?
ଆଜ୍ଞା, ସେଟା ଦେଖୁନ୍, ଯଦି ଏଛେନକା ସେମାନେ ଡାଇରେକ୍ଟ ଧାନ ଯଦି କିଣିଦେବେ, ଆମର ଧାନକେ ଯେତେବେଳେ ଆସିଲା ବେଳକେ ଦେଖୁନ୍, ସବୁ ଚାଷୀ ଆମର ଧାନ ତ ଆସବାର ନାଇଁ ବୋଲଛନ୍ ସେମାନେ, ମାର୍କେଟ ଖୋଲିଲା ଭିତରୁ ଆସବାର ନାଇଁ ବୋଲଛନ୍। ବେଲେ ଆମର ଟୋକନ ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ, ଟୋକନ ମାନେ ଡିସେମ୍ବର 15 ଉତାରୁ ଅଛି।
ବାହାରୁ କିଣିବାର ବି ଆଇନଗତ ଭାବେ ଅସୁବିଧା ନାହିଁ।
ନାହିଁ।
ସବଜେକ୍ଟ ଟୁ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରେସକ୍ରାଇବ୍ ରେଟ୍ ଅଛି, ସେଇ ରେଟ୍ ଜଣେ କିଣିପାରିବ।
କିଣିପାରିବ।
କାଗଜପତ୍ର ଦେଖୁଛନ୍ତି କି ସେ ରେଟ୍ କିଣିଛନ୍ତି ବୋଲି?
ନାଇଁ ଆଜ୍ଞା, କିଛି ଦେଖାବାର ନାହିଁ। ସେଟା ଅଣ୍ଡର ରେଟ୍ରେ କିଣା ହେଇଛେ ବୋଲିକିରି ଆମେ ଇଏ କରିଛୁ। ଆଉ ସେଥିଲାଗି କମ୍ପ୍ଲେନ୍ କରିଛୁ ଯେ ଏନ୍ତା ଏନ୍ତା ଆସିକରି ପ୍ରଶାସନ ଆମର ଚାଷୀମାନଙ୍କୁ ହଇରାଣ କରୁଛି, ଆମର ଧାନକେ ନେବାର ନାହିଁ, ଆମର ଧାନକେ ଇଏ କରୁଛି, ମାନେ ଅଣ୍ଡର ରେଟ୍ରେ ଧାନ ମାନେ କିଣା ବିକା ଚାଲିଛି।
ତାହେଲେ ଇନର ଧାନ ନାଇଁ ସବା, ବାହାରୁ ଧାନ ନାଇଁ
ନାଇଁ ଆସବାର କଥା, ଆମର କହିବାର ଏତିକି।
ଚାଷୀ ପରମାନପୁର।
ଚାଷୀ ଷ୍ଟକ୍ ଭେରିଫିକେସନ ହେବା କଥା ଡକୁମେଣ୍ଟ ପୂର୍ବରୁ ସବୁ ରାଇସ୍ ମିଲ୍ରେ, ଏଥର ହେଇନାହିଁ। ଭାବୁଛନ୍ତି ଏଇ ଯୋଉ ଧାନକୁ ନେଇ ସେମାନେ ତା ଦେହରେ ପୁରୁଣା ନୂଆ ମିଶେଇ ଦେବେ, ପୁଣି ଇଏ କରିବେ।
ଇ ଧାନ ମାନେ ବାହାରୁ ଆଣିକି ମିଶେଇ ଦଉଛନ୍ ସବୁ। ଆଉ ଯେତେବେଳେ ଆମର ଧାନ ମାନେ ଆସବା, ସେତ୍କି ବେଲେ ଆମକୁ ମାନଙ୍କୁ କଟନୀ ଛଟନୀ କରି ଆମକୁ ବହୁତ ହଇରାଣ ହଉ। ବେଲେ ଏଛେନକା ଆମର ଟୋକନ ଆସେ ନୁହେଁ। ବେଲେ ଏଇଟା ବାହାର ଡିଷ୍ଟ୍ରିକ୍ଟରୁ ଧାନ ସବୁ ଆସିକରି ଭର୍ତ୍ତି କରିଦଉଛନ୍। ଯେତେବେଳେ ଆମର ଟୋକନ ଡିସେମ୍ବର ଜାନୁଆରୀ ମାସ ଆମର ଟୋକନ ଆସବା, ଆମର ଟୋକନ ଆସିଲା ବେଲେ ଏଠାନେ ମିଲ୍ର ନାଟକ ହେବା, ତାରୁ କଟନୀ ଛଟନୀ ହେଇକରି ଆମକୁ ବହୁତ ହଇରାଣ।
ୟା ପୂର୍ବରୁ ଚନ୍ଦ୍ରମା ରାଇସ୍ ମିଲ୍ରେ ଚାରିଟା ଗାଡ଼ି ଧରା ପଡ଼ିଥିଲା, କିନ୍ତୁ ସେମାନେ ଏଇ କଥା କହିକି ଖସିଗଲେ ଯେ ଆମ ମିଲ୍ ବାହାରେ ଅଛି, ଏଟା ଆମର ନୁହେଁ। ଏଇ ଗାଡ଼ି ତ ମିଲ୍ ଭିତରେ ଅଛି।
ମିଲ୍ ଭିତରେ ଅଛି।
ସିଏ ସବୁ କ'ଣ କହୁଛି?
ସେ ସବୁ କହୁଛନ୍, ମୁଁ ତ କିଛି ନାଇଁ ଜାନି ନାଇଁ, ତାକୁ ମନା କରିଥିଲି, କାଣା ଏ ଜିନିଷଟା ଦେଖ ବୋଲିକି।
ମିଲ୍ ମାଲିକ କ'ଣ କହୁଛି?
ମିଲ୍ ବାଲକେ ନୁହେଁ, କୋନ୍ କଥା ନୁହେଁ ଲାଗବାର ମିଲ୍ ବାଲକେ।
ଆଚ୍ଛା, ଆପଣଙ୍କର କ'ଣ ସନ୍ଦେହ?
ଆମର ବାହାରର ଧାନ ଆସିକରି, ବାହାର ଜିଲ୍ଲାର ଧାନ ଆସିକରି ଯଦି ବିକ୍ରି ହେବା, ଆମର ଯେତେବେଳେ ଟୋକନ ଆସିକି ଧାନ ଯେତେବେଳେ ଆନମୁ ଆମେ, ସେ ସମୟରେ ଆମର ଧାନ ମାନଙ୍କୁ କଟନୀ ଛଟନୀ କରି ଆଉ ବେଶୀ ହଇରାଣ ପାଇମୁ ଆମେ।
ଡ୍ରାଇଭର କେନେ ଗଲା?
ଡ୍ରାଇଭର କେ କେନେ ପଳେଇ ଗଲା, ଏଇଟା ଫେରାର ଅଛି ଡ୍ରାଇଭର।
ସେ ଯୋଉ ଏଇ ଧାନର କିଛି ସେମାନେ ଡକୁମେଣ୍ଟସ କିଛି?
କିଛି ନାହିଁ, କିଛି ନାହିଁ, ଧାନ ଡକୁମେଣ୍ଟସ କିଛି ନାହିଁ।
ଆଣିଲେ, କେନ
ସେ କହିଲା ଆମେ ସୁନ୍ଦରଗଡ଼ରୁ ଧାନ ଆଣିଛୁ।
କାଗଜପତ୍ର ଦେଖେଇ ପାରୁଛନ୍ତି?
ନାଇଁ ବୋଇଲା, କାଗଜପତ୍ର କିଛି ନାହିଁ ମୋର।
ସମ୍ବଲପୁର ଜିଲ୍ଲାକୁ ବାହାର ଜିଲ୍ଲାର ଧାନ ଗାଡ଼ି ବେଆଇନ ଭାବେ ସମ୍ବଲପୁର ରାଇସ୍ ମିଲ୍କୁ ପଶିଥିବା ଘଟଣା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏହି ଘଟଣା ବିଷୟରେ ମୁଁ ଚାଷୀମାନଙ୍କଠାରୁ ସୂଚନା ପାଇ ଏକ ସ୍କ୍ୱାଡ୍ ଟିମ୍କୁ ଘଟଣାସ୍ଥଳକୁ ତଦନ୍ତ ପାଇଁ ପଠେଇ ଧାନ ଗାଡ଼ି ସହ ତାହାର କାଗଜପତ୍ର ଏବଂ କେଉଁ ଜିଲ୍ଲାର ଧାନ ତାହାର ତଦନ୍ତ ଚାଲିଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ଧାନ ମଣ୍ଡି ଖୋଲିବା ଆରମ୍ଭରୁ ଏହିଭଳି ପରିସ୍ଥିତି ଦେଖାଦିଏ, ତାହେଲେ ଆଗକୁ ପ୍ରଶାସନ ଧାନ ଅନୁପ୍ରବେଶକାରୀଙ୍କୁ କିପରି ରୋକ ଲଗାଇବ?
ତା ଉପରେ ନଜର ରହିବ।
ଏବେ ତ ଏ ପର୍ଯ୍ୟନ୍ତ ଆମେ ତ କିଛି କହିପାରିବୁନି। ସେ ଡ୍ରାଇଭର କୁଆଡ଼େ ଯାଇଛି, ସେ ଆସିଲେ କି କହିପାରିବ।
ଡ୍ରାଇଭର କହୁଛି ସୁନ୍ଦରଗଡ଼ ଧାନ ଲୋଡ ହେଇଥିଲା ବୋଲି।
ସେ ବିଷୟରେ ଆମେ କହିପାରିବୁନି।
ଆପଣଙ୍କ କ୍ୟାମ୍ପସ ଗାଡ଼ି କୋଉଠୁ ଆସିଲା, କଣ ହେଲା, ଆପଣ ଜାଣିନାହାନ୍ତି?
ନାଇଁ, ଏ ପର୍ଯ୍ୟନ୍ତ ତ ଆମେ ଜାଣିପାରୁନୁ, କାରଣ କି ଧାନ ସିଜନ ଚାଲି ଆରମ୍ଭ ହେଲାନ, ଧାନ ଗାଡ଼ି ମାନେ ଆସୁଛି। ଆଉ ଧାନ ଗାଡ଼ି ଯେଉଁ ଆସୁଛି, ଗେଟ୍ ବାଲା ବାଇ ମିଷ୍ଟେକ୍ଲି ଖୋଲି ଦେଇଛି, କ'ଣ ହେଇଛି, ଆମେ ଟିକେ ଇନକ୍ୱାରି କରୁ ଆଉ ଡ୍ରାଇଭରକୁ ଡକଉ। ଆଉ ଡ୍ରାଇଭର ଡକେଇ ଯେଉଁଟା ହେବ ଆମେ ଆପଣଙ୍କୁ ଜଣେଇବୁ।
ଆପଣଙ୍କ ଗେଟ୍ରେ 10 ଚକିଆ ଗାଡ଼ି ପଳେଇ ଆସୁଛି ବିନା ଯାଞ୍ଚରେ, ଆପଣ
ଓନର ବି ନାହାନ୍ତି।
କିଏ ଛାଡ଼ିଲା? ଓନର ଆପଣ ଜାଣିନାହାନ୍ତି?
ନାଇଁ, ଓନର ନାହାନ୍ତି, ଓନର ମେଡିକାଲରେ ଅଛନ୍। ଆଉ ଯେହେତୁ ସେ ମୁଁ ଜଷ୍ଟ ତାଙ୍କ
ଗାଡ଼ି ଓନର କଥା ମୁଁ କହୁଛି, ଗାଡ଼ି ଓନର ଧାନ।
ନାଇଁ, ମିଲ୍ର ଓନର ବି ନାହାନ୍ତି।
ହଁ।
ମିଲ୍ର ଓନର ନାହାନ୍ତି ତ।
ଆପଣ ତ ତାଙ୍କର ସମ୍ପର୍କୀୟ ଅଛନ୍ତି, ବୁଝାବୁଝି କରୁଛନ୍ତି।
ନାଇଁ, ସମ୍ପର୍କ ଆମର କିଛି ନାହିଁ। ଜଷ୍ଟ ଆମର ଗୋଟେ ସାଙ୍ଗ ଅଛି, ମୁଁ ଜଷ୍ଟ ଯାଇଥିଲି ତାକୁ ଭେଟବା ଲାଗି, ତ ଜଣାପଡ଼ିଲା ସେ ଆଉଟ୍ ଅଫ୍ ଷ୍ଟେସନ।
ମାଲିକ କିଏ?
ତାଙ୍କ ନାଁ ଢପି ଅଗ୍ରୱାଲ ଅଛି।
ଢପି ଅଗ୍ରୱାଲ।
ସଞ୍ଜୀବ ଅଗ୍ରୱାଲ।
ଆପଣ କଣ ଲାଗିବ ସଞ୍ଜୀବ ବାବୁଙ୍କର?
ଆମର ସାଙ୍ଗ ଅଛି ବାସ୍।
ଆପଣ ସାଙ୍ଗ ଅଛନ୍ତି। ଆଚ୍ଛା, ଏଇଟା କୋଉ ରାଇସ୍ ମିଲ୍ ଏଇଟା?
ଏଇଟା ବାଲାଜୀ ରାଇସ୍ ମିଲ୍।
ଆଗରୁ କେତେ ଗାଡ଼ି ଏନ୍ତା ଢୁକିଥିଲା?
ଏଇଠି
ମୁଁ କହିପାରିବିନି ଆଜ୍ଞା, ମୋ ସାଙ୍ଗ ଅଛି କହିଲି ପରା।
ଆଚ୍ଛା, ଯଦି ଗାଡ଼ି ବିଷୟ ଆପଣ ଜାଣିନାହାନ୍ତି, ଆପଣ ପ୍ରେମିଜେସ୍ ଭିତରକୁ ଅନଅଥରାଇଜଲି ଆସିଛି, ତାହେଲେ ଆପଣ ପୋଲିସକୁ ଇନଫର୍ମ କରିବା କଥା।
ନାଇଁ, କରବାର କଥା, କିନ୍ତୁ ସନ୍ଧ୍ୟା ଯେନ୍ତା ସନ୍ଧ୍ୟା ହବ ବୋଲେ ତ ଆମେ କରିବୁ ନା ଆଜ୍ଞା। ଧରୁନ୍ କେନ୍ ଚାଷୀଟା ଆସିଲା, ତ ସେମାନେ କହିବାର ଅଛି କି ଚାଷୀଟା ଆସି ସନ୍ଧ୍ୟାରେ ବି କେତେ ଥର ଚାଷୀ ଆସନ୍ତି, ତ ସେ ଟାଇମ୍ରେ ଯଦି ଚାଷୀ ନ ଆସେ ବୋଲେ ପୋଲିସକେ ସେମାନେ ଇନଫର୍ମ କରିଥାନ୍ତେ ବୋଲିକି ସେ କହୁଛନ୍।
ଆପଣଙ୍କ ମିଲ୍ ଭିତରେ ଧାନ ଗାଡ଼ି ରଖିକି ଚାଷୀ ପଳଉଛି, ଏଟା ତ ପାର୍କିଂ ଜାଗା, ପବ୍ଲିକ ପ୍ଲେସ୍ ନୁହଁ ନା, ଏଟା ଆପଣଙ୍କ ପ୍ରାଇଭେଟ।
ମୁଁ ଆପଣଙ୍କ କଥାରୁ ଏକମତ ଅଛି ଆଜ୍ଞା, ଆଗ ଲାଗି ଟିକେ ଧ୍ୟାନ ରଖିବୁ।
ଗତକାଲି ଗୋଟେ ସେ ଆପଣଙ୍କର ଏ କଟାପାଲି ପାଖାପାଖି ଗୋଟେ ସେ ଜାଗାରୁ ମୋତେ ଫୋନ୍ ଆସିଲା ଯେ କେତେଜଣ ଚାଷୀ କହିଲେ ଯେ ଗୋଟେ ଗାଡ଼ି ଆସିଛି ଆଉ ସେ ଗାଡ଼ି ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛି ବୋଲି ଏମିତି କହିଲେ। ମୁଁ କହିଲି କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି ବୋଲି, ସେମାନେ ପୁରା ସଠିକ୍ ମୋତେ କିଛି କହିପାରିଲେନି। ହେଲେ ଅଦର ଡିଷ୍ଟ୍ରିକ୍ଟର ଗାଡ଼ି ଆସିଛି ବୋଲି କହିଲେ। ହେଲେ ସେମାନେ ଯାଇଥିଲେ ସେପଟେ, କ'ଣ ଉଦ୍ଦେଶ୍ୟରେ ଯାଇଥିଲେ ମୁଁ କହିପାରିବିନି, କିନ୍ତୁ ମୋତେ କହିଲେ ଯେ ଗାଡ଼ି ଆପଣଙ୍କର ସେଠି ଅଛି। ତ ତାଙ୍କ ଖବର ମୁତାବକ ମୁଁ ଆମ ଟିମ୍କୁ ପଠେଇଲି, ସ୍କ୍ୱାଡ଼କୁ ପଠେଇଲି, ଯାଇକି ଦେଖନ୍ତୁ ଯେ କ'ଣ କେଉଁଠୁ ଆସିଛି, କ'ଣ ପାଇଁ ସେ ଗାଡ଼ି କ'ଣ ଧରିଛନ୍ତି, ସେଟା ଯାଇକି ଦେଖନ୍ତୁ। ତ ଆମର ସ୍କ୍ୱାଡ଼ ସବୁ ଯାଇଛନ୍ତି, ଯାଇକରି ସେଇଟା ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ତା କାଗଜପତ୍ର ଗୁଡ଼ା ସବୁ ଯାଞ୍ଚ କରୁଛନ୍ତି, କେଉଁଠୁ ଆସିଛି ଏବଂ କେଉଁଠି ଯିବାକୁ ଥିଲା, ଏ ଯେ କ'ଣ ଉଦ୍ଦେଶ୍ୟରେ ଆସିଛି ଧାନ ଗାଡ଼ିଟି। ସେ ଏବେ ଯାଞ୍ଚ ଚାଲିଛି, ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି।
ତ ବାହାର ଜିଲ୍ଲାରୁ ଯେଉଁ ଧାନ ଆସୁଛି, ବିଗତ କିଛି ଦିନ ପରେ ମିଲ୍ ଭିତରେ ତାମାନେ ଅଣ୍ଡର ରେଟ୍ରେ ଧାନ କିଣାଯାଉଥିଲା, ଏସବୁ ଯେନ୍ ଚାଲିଛି, ତ ଆମ ପ୍ରଶାସନ ପକ୍ଷରୁ କ'ଣ ଏକ ଟିମ୍ ଗଠନ କରିକି ତାହା ତଦନ୍ତ କରାଯାଉଛି କି?
ନା, ଆମର ପ୍ରତ୍ୟେକ ସବ୍ ଡିଭିଜନ, ପ୍ରତ୍ୟେକ ବ୍ଲକରେ ସ୍କ୍ୱାଡ଼ ଆମେ ଅଲରେଡ଼ି ଗଠନ କରିସାରିଛୁ। ସେମାନେ ବି ତାଙ୍କେ ଦେଖୁଛନ୍ତି, ଇନଫ୍ଲୋ ଆଉଟଫ୍ଲୋ ଗାଡ଼ି ଗୁଡ଼ାକୁ ସବୁ ଚେକ୍ କରାହେଉଛି ଏବଂ ତା ସାଙ୍ଗକୁ ଯେଉଁଠି ସେମାନେ ପାଇବେ ଏବଂ ତା କାଗଜପତ୍ର ଯଦି ଭୁଲ ଭଟକା ଥିଲେ ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇଟା କରାଯିବ। ଏବଂ ବିଗତ ଦିନ ମାନେ ଯାହା ଯେଉଁଟା ଆମେ ଆଗରୁ ବି ୟା ପୂର୍ବରୁ ବି ସେ ସାନସିଙ୍ଗାରୀ ଅର ସେ ରଘୁନାଥପାଲି ଏରିଆରେ ଚାରିଟା ଗାଡ଼ି ସେମିତି ଡିଟେକ୍ସନ୍ ହେଇଥିଲା, ସେ ଗାଡ଼ିକୁ ବି ଜବତ କରାହେଇଛି। ଆଉ ଏବେ ଯେଉଁ ଗାଡ଼ିଟା ଆସିଛି, ସେ ଡ୍ରାଇଭରଙ୍କୁ ପଚରାଯାଉଛି ଯେ କେଉଁଠୁ ଆସିଛି ଏବଂ ତା ଚାଷୀ ତ ନଥିଲେ, ସେ ଗାଡ଼ିରେ ଚାଷୀ ନଥିଲେ କି କାହାର ଆକ୍ଚୁଆଲି ମାଲିକ, ସେ ଗାଡ଼ିର ମାଲିକ କିଏ, ସେ ନଥିଲେ। ସେ ଡ୍ରାଇଭର କହିବା ମୁତାବକ ଯେ କେଉଁଠୁ ଆଣିଛି ସେ ସଠିକ୍ ସେ ଉତ୍ତର ଦେଉନାହିଁ, ଆଉ ସେଇଟା ଯାଞ୍ଚ କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ତେବେ ବାରମ୍ବାର ବାହାର ଜିଲ୍ଲାର ଧାନ ବେଆଇନ ଭାବରେ ଜିଲ୍ଲାର ବିଭିନ୍ନ ଧାନ ମିଲ୍କୁ ପ୍ରବେଶ ଘଟଣାର ସବୁବେଳେ ତଦନ୍ତର ଆଳ ଦେଖାଇ ନିଜ ମୁଣ୍ଡରୁ ଦୋଷ ହଟାଉଥିବା ପ୍ରଶାସନ ଏଥର କିଛି ପଦକ୍ଷେପ ନେଉଛି କି ନାହିଁ, ତାକୁ ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।